ଅଖିଳଚକ୍ର ୟୁଟ୍ୟୁବ୍ ପକ୍ଷରୁ ଆପଣ ସମସ୍ତଙ୍କୁ ସ୍ୱାଗତ। ସାପ୍ତାହିକ ସଂସ୍କୃତି ଚର୍ଚ୍ଚା। ଆଜିର ସମାଜରେ ବିଷୟନିଷ୍ଠ ଓ ବସ୍ତୁ ପ୍ରଧାନ ଦୃଷ୍ଟିର ପରିଣାମ ହେଉଛି ଆଜିର ଆଲୋଚ୍ୟ ବିଷୟ। ତେବେ ଏହି ଆଲୋଚନାରେ ପ୍ରାରମ୍ଭିକ ସୂଚନାରେ ମୁଁ କହିବାକୁ ଚାହେଁ, ଆମେରିକୀୟ ଓ ଜାପାନ ଏଇ ଦୁଇ ଜାତି ଭିତରେ ଥିବା ପ୍ରଚଳିତ ନିୟମ, ପ୍ରଥା ଓ ସଂସ୍ଥାର ମାନବୀୟ ସମ୍ପର୍କର ବିକାଶରେ ଆଜି ପ୍ରତିବନ୍ଧକ ହୋଇ ଛିଡ଼ା ହୋଇଛି। ବିଷୟଟିକୁ ଶ୍ରୀ ଅରବିନ୍ଦଙ୍କ ଦୃଷ୍ଟିରେ ବିଚାର କରି ଦେଖିଲେ ଆମେ ଦେଖିବା ଯେ ଜଣେ ବ୍ୟକ୍ତି ଭଳି ପ୍ରତ୍ୟେକ ଦେଶ ବା ଜାତି ମଧ୍ୟରେ ଏକ ସ୍ୱତନ୍ତ୍ର ଶରୀର ରହିଛି, ତାର ଏକ ଜୀବନମୟ ଭୂମି ମଧ୍ୟ ରହିଛି, ଏକ ନୈତିକ ଓ ସୌନ୍ଦର୍ଯ୍ୟବୋଧଗତ ସ୍ୱଭାବ ବି ରହିଛି, ସର୍ବୋପରି ଏକ ବିକାଶଶାଳୀ ମନ ଓ ଆତ୍ମା ରହିଛି। ମାତ୍ର ଯଦି ଗୋଟିଏ ଦେଶ ବା ଜାତି ତାର ପ୍ରକୃତ ସ୍ୱଧର୍ମକୁ ଭୁଲିଯାଇ କେବଳ ବାହ୍ୟ ଅଦରକାରୀ ଓ ଗୁରୁତ୍ୱହୀନ ଛୋଟ ଛୋଟ ବିଷୟଗୁଡ଼ିକ ଉପରେ ବେଶୀ ଧ୍ୟାନ ଦିଏ, ଅର୍ଥାତ୍ ଯଦି ଜାତିଗତ କେତେଟା ବିଶେଷ ଖିଆଲ, ଅଭ୍ୟାସ ଓ ବଦ୍ଧ ଧାରଣା ପ୍ରତି ଅଧିକ ଆସକ୍ତ ହୋଇପଡ଼େ, ତାହେଲେ ସେହି ଦେଶ ସମଗ୍ର ମାନବ ସମାଜ ପାଇଁ ଆଉ ହିତକାରୀ ହୋଇପାରିବ ନାହିଁ। ପ୍ରତ୍ୟେକ ଦେଶ ଆପଣା ପ୍ରଥା, ପରମ୍ପରା, ରୀତିନୀତି, ରାଜନୈତିକ ସ୍ଥିତି, ଅର୍ଥନୈତିକ ପ୍ରସାରତା, ଆଇନ ଅନୁଷ୍ଠାନ ଓ ବଦ୍ଧମୂଳ ବିଶ୍ୱାସ ଉପରେ ଅଧିକ ଗୁରୁତ୍ୱ ଦେବା ଦ୍ୱାରା ଅନ୍ୟ ଦେଶ ସହିତ ତାର ସୁସମ୍ପର୍କ ସ୍ଥାପନ ହୋଇପାରେ ନାହିଁ, ଯାହାର ପରିଣାମ ସ୍ୱରୂପ ମାନବ ଐକ୍ୟର ସମ୍ଭାବନା ବ୍ୟାହତ ହୋଇପଡ଼େ। ସମାଜ ସମ୍ବନ୍ଧରେ ଏହା ହେଉଛି ଏକ ବିଷୟନିଷ୍ଠ ଓ ବସ୍ତୁ ପ୍ରଧାନ ଦୃଷ୍ଟି। ସାମ୍ପ୍ରତିକ ଯୁଗରେ ମନୁଷ୍ୟ ନାନା ଭୁଲ, ଭ୍ରାନ୍ତି, ଦ୍ୱିଧା, ହିଂସା ପ୍ରବଣତା, ବାଧ୍ୟବାଧକତା, ସାଲିସ ଓ ଜଟିଳ କାମଚଳା ବ୍ୟବସ୍ଥାମାନଙ୍କ ଭିତର ଦେଇ ଆଗକୁ ଅଗ୍ରସର ହେଉଛି। ତା ପାଖରେ ଜ୍ଞାନର ପ୍ରଶସ୍ତତା, ମନର ନମନୀୟତା ଓ ଭାବଗତ ଶୁଦ୍ଧତା ନଥିବା ଯୋଗୁଁ ସେ ମୁକ୍ତି ଓ ସଂଗତିର ବିଧାନକୁ ପାଇପାରି ନାହିଁ। ଫଳରେ ବିଭେଦ, ବିଭାଜନ, ବାଧ୍ୟତା, ସାଲିସ, କଳହ ଓ ମାତ୍ରାଧିକ ଅଧୀନତା ହିଁ ସମୂହ ଜୀବନର ବିଧାନ ହୋଇ ରହିଛି। ଶ୍ରୀ ଅରବିନ୍ଦଙ୍କ ମତରେ ନିୟମ ଓ ଶୃଙ୍ଖଳା ଅଧିକାଂଶ ସମୟରେ ମନୁଷ୍ୟର ଆତ୍ମାର ଉତ୍ପୀଡ଼କ ଭାବେ ଠିଆ ହୋଇଛି, ଯଦିଓ ସେମାନେ ପ୍ରକୃତରେ ମନୁଷ୍ୟ ଆତ୍ମାର ସାଧନ ଓ ସେବକ ହୋଇ ରହିବା କଥା, ତାହା ହୋଇପାରୁନାହିଁ। ଏହି ଶୃଙ୍ଖଳାବୋଧ ଓ ମନୁଷ୍ୟର ଆତ୍ମା ପ୍ରତି ଥିବା କର୍ତ୍ତବ୍ୟକୁ ପ୍ରାୟ କେହି ଗୁରୁତ୍ୱ ଦେଉନଥିବାରୁ ଆଜି ଆମର ସମାଜ, ଦେଶ ଓ ବିଶ୍ୱର ଅବସ୍ଥା ଏହିପରି। ତେବେ ଏ ସମ୍ପର୍କରେ ଯେଉଁମାନେ ମତାମତ ଉପସ୍ଥାପନ କରିଛନ୍ତି, ସେମାନଙ୍କ ମଧ୍ୟରୁ ଅଧ୍ୟାପିକା ସୁପ୍ରଭା ସେଠୀ, ସାଲେପୁର ଅନ୍ୟତମ। ସେ କୁହନ୍ତି, ସମାଜ ଜୀବନ ଓ ବ୍ୟକ୍ତି ଜୀବନଧାରାର ପରିବର୍ତ୍ତନ ଆଧାରରେ ହୁଏ ପରିବର୍ତ୍ତିତ। ତେଣୁ ସମାଜ ପ୍ରତିବିମ୍ବିତ ଯେକୌଣସି ନିୟମ, ପ୍ରଭାବ, ପ୍ରତିକ୍ରିୟା ପ୍ରଥମେ କୌଣସି ନା କୌଣସି ବ୍ୟକ୍ତି ଚିନ୍ତାରୁ ହିଁ ଆରମ୍ଭ ହୋଇଥାଏ। ସେହି ଦୃଷ୍ଟିରୁ ଯଦି ବ୍ୟକ୍ତିଗତ ଜୀବନ ବିଷୟନିଷ୍ଠ ଓ ବସ୍ତୁ ପ୍ରଧାନ ମୋହରେ ବାନ୍ଧି ହୋଇଯାଏ, ତେବେ ସମାଜରେ ଏକ ମାନସିକତାର ବିସ୍ତାରିତ ରୂପ ନିଏ। ଅନ୍ୟତମ ଆଲୋଚକ ବିଭୂତି ରଞ୍ଜନ ସାହୁ, ବିଞ୍ଝାରପୁର, ସେ କୁହନ୍ତି, ସୁସ୍ଥ ସମାଜର ଲକ୍ଷ୍ୟ ରଖିଥିବା ଆମର ପୂର୍ବଜମାନେ କେହି ଭାବିନଥିଲେ ଯେ ତାଙ୍କ ପରବର୍ତ୍ତୀ ପିଢ଼ି ବି ବିଷୟନିଷ୍ଠ ଓ ବସ୍ତୁ ପ୍ରଧାନ ହୋଇ ଆଜି ଭଳି ଏକ ଦୁଷ୍ଟ ସମାଜକୁ ଆପଣେଇବେ ବୋଲି। ଏବେ ସବୁଠି ଗୋଟିଏ ନିଶା, ବଡ଼ ହେବା। ବ୍ୟକ୍ତି ଆଜି ବଡ଼ ହେବା ଅର୍ଥ ସମାଜରେ ନିଜକୁ ପ୍ରତିଷ୍ଠା କରିବା, ସେଥିପାଇଁ ଅସାଧୁ ତଥା ଅନୈତିକତା ଉପାୟରେ ଅର୍ଥ ଉପାର୍ଜନ କରିବା ଏବଂ କୋଠାବାଡ଼ି, ଗାଡ଼ି, ଆସବାବପତ୍ର କରିବାର ଆସ୍ପୃହା କରିଚାଲିଛି। ଏହାଦ୍ୱାରା ମଣିଷ ଅସାଧୁ, ବିଧର୍ମୀ ଏବଂ ବିପଥଗାମୀ ହେଉଛି। ଅନ୍ୟତମ ଆଲୋଚକ ବନଜା ସାମଲ, ଜରି, ବିଞ୍ଝାରପୁର, ସେ କୁହନ୍ତି, ପୁଣ୍ୟଭୂମି ଭାରତ ଦିନେ ଥିଲା ଆଧ୍ୟାତ୍ମିକତା, ମାନବିକତା ଓ ମହାନତାର ଗନ୍ତାଘର। ଭୋଗଠାରୁ ତ୍ୟାଗଭୂତ ଜୀବନ ଥିଲା ତାର ଭୂଷଣ।
ପ୍ରତିଟି ବାକ୍ୟରେ ଫୁଟି ଉଠୁଥିଲା ଦର୍ଶନ। କିନ୍ତୁ ବିଜ୍ଞାନର ଅବଦାନ ଆମକୁ ବିଷୟାସକ୍ତ କରିଦେଇଛି। ବିନା ପରିଶ୍ରମରେ ପାଉଥିବା ସୁଖ ସୁବିଧା, ଐଶ୍ୱର୍ଯ୍ୟ ଯୋଗୁଁ ମଣିଷ ମନରେ ଭଗବାନଙ୍କ ପ୍ରତି ଥିବା ବିଶ୍ୱାସ ଏବେ ତୁଟି ଯାଇଛି। ତେବେ ଅନ୍ୟତମ ଜଣେ ବକ୍ତା ଶରତ କୁମାର ନାୟକ, ଗୋବିନ୍ଦପୁର ଆଳି, ସେ କୁହନ୍ତି, ପ୍ରାଚୀନ କାଳରୁ ଅଦ୍ୟାବଧି ବ୍ୟକ୍ତିଗତ, ସାମାଜିକ ତଥା ରାଷ୍ଟ୍ରୀୟ ଜୀବନକୁ ଅନୁଧ୍ୟାନ କଲେ ମଣିଷ ଜୀବନ କିପରି ଅବକ୍ଷୟୋନ୍ମୁଖୀ ହୋଇଯାଇଛି, ତାହା ଅତ୍ୟନ୍ତ ଚିନ୍ତାର ବିଷୟ। ଜଣେ ଦାର୍ଶନିକଙ୍କ ମତରେ ଏ କଥା ସହ ସତ ଯେ ମଣିଷ ଜଣେ ନିଷ୍ଠୁର, ଖରାପ ଓ ସ୍ୱାର୍ଥପର ଜୀବ। କିନ୍ତୁ ପରବର୍ତ୍ତୀ ସମୟରେ ସଭ୍ୟତା, ସଂସ୍କାର, ଜୀବନରେ ଶୃଙ୍ଖଳା, ନୈତିକତାର ପ୍ରଭାବରେ ଜଣେ ବିବେକୀ ସାମାଜିକ ଜୀବ ଭାବରେ ନିଜକୁ ଅନ୍ୟମାନଙ୍କ ଠାରୁ ନିଆରା ବୋଲି ପ୍ରତିଷ୍ଠା କରିବାରେ ସକ୍ଷମ ହୋଇପାରିଥିଲା। ବର୍ତ୍ତମାନ ବିଷୟନିଷ୍ଠ ବସ୍ତୁ ପ୍ରଧାନ ଚିନ୍ତାଧାରା ମଣିଷକୁ ଏଭଳି କବଳିତ କରିଛି ଯେ ମଣିଷ ନିଜେ ବଞ୍ଚିବାର ସବୁ ସୁଖ ସୁବିଧା ହାସଲ କରିବାର ଉପାୟ ଖୋଜି ବୁଲୁଛି। ତେବେ ଅନ୍ୟତମ ବକ୍ତା ନିର୍ମଳା ବାଳା ମିଶ୍ର, ଯାଜପୁର, ସେ କୁହନ୍ତି, ଆଧୁନିକ ସମାଜରେ ମଣିଷ ବିଷୟ ବାସନାରେ ଲିପ୍ତ ହୋଇ ଆଧ୍ୟାତ୍ମବାଦକୁ ପାଶୋରି ଦେଲାଣି। ସମାଜରେ ଏବେ ବସ୍ତୁବାଦୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏବେ ମଣିଷ ସୁଖ ଖୋଜିବା ଆଳରେ ଯାହା କରୁଛି, ନିଜ ଗୋଡ଼ରେ କୁରାଢ଼ି ମାରିବା ପରି ନିଜର ଓ ସମାଜର ହିଁ ସେ ଅପକାର କରିଚାଲିଛି। ତେବେ ଆଜିର ସମାଜରେ ମଣିଷ ଏତେ ବିଷୟନିଷ୍ଠ ଓ ବସ୍ତୁ ପ୍ରଧାନ ହେବା ଉଚିତ ନୁହଁ। ମଣିଷ ଜଣେ ସଭ୍ୟ ବୋଲାଉଥିବା ବେଳେ ସେ ନିଜ ପାଇଁ ଏତେ ବ୍ୟାକୁଳିତ ହୋଇପଡ଼ିବା ଯୋଗୁଁ ସମାଜର, ଦେଶର ବହୁତ କ୍ଷତି ସାଧନ ହେଉଛି। ତେବେ ଜାତୀୟତା ବୋଲି ଯେଉଁ ଧାରଣା, ତାହା ଆଜି କାହାରି ମନରେ ନାହିଁ। ସେଇ ଜାତୀୟତା ଭାବ ଯୋଗୁଁ ଆଜି ଦେଶର ଯେଉଁ ବିକାଶ ହେବା କଥା, ତାହା ହୋଇପାରୁନାହିଁ। ସବୁ ପ୍ରକାର କଳହ ଏବଂ ସବୁ ପ୍ରକାର ଦ୍ୱନ୍ଦ୍ୱ ସେଇଥିରୁ ହିଁ ସୃଷ୍ଟି ହେଉଛି, ଯେଉଁଥିରେ ଜାତୀୟତାର ମନୋଭାବ ପରିଦୃଷ୍ଟ ହୁଏ ନାହିଁ। ତେବେ ଆଜିର ସମାଜରେ ଦେଶ ହେଉ, ଦେଶର ବି ଏକ ଆତ୍ମା ଅଛି। ମଣିଷର ଯେଭଳି ଆତ୍ମା ଅଛି, ଶରୀର ଅଛି, ଦେଶର ସେଇଭଳି ଏକ ଆତ୍ମା ଓ ଶରୀର ମଧ୍ୟ ରହିଛି, ଯାହାକୁ ଶ୍ରୀ ଅରବିନ୍ଦ ପ୍ରତିପାଦିତ କରିଛନ୍ତି। ତେବେ ସେ ଆତ୍ମା ପ୍ରତି ଆମକୁ ଦୃଷ୍ଟି ଦେବାକୁ ପଡ଼ିବ। ପ୍ରତ୍ୟେକ ଶାସକ ବର୍ଗ ହୁଅନ୍ତୁ ବା ସରକାର ହୁଅନ୍ତୁ, ଗୋଟେ ଦେଶର ଆତ୍ମା ପ୍ରତି ଦୃଷ୍ଟି ନଦେଲେ ସେ ଦେଶ ବିକାଶଶୀଳ ରାଷ୍ଟ୍ରରେ ପରିଗଣିତ ହୋଇପାରିବ ନାହିଁ।